ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପ୍ରଧାନମନ୍ତ୍ରୀଙ୍କ କୋଭିଡ ସମୀକ୍ଷା ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଟିକା ଆସିଲେ ବିତରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କୋଭିଡ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ବୈଠକରେ ସାମିଲ ହୋଇ ନବୀନ କହିଛନ୍ତି, କରୋନା ଟିକା ଆସିଲେ ଆମେ ବିତରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଏପରିକି ସ୍ୱାସ୍ଥ୍ୟକର୍ମୀ, 50 ବର୍ଷରୁ ଅଧିକ ବୟସ୍କ ଓ ଅନ୍ୟାନ୍ୟ ଗୁରୁତର ରୋଗ ରହିଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବ। ଏଥିପାଇଁ ଏକ ବ୍ୟବସ୍ଥା ପ୍ରସ୍ତୁତ ରଖିଥିବା ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଟିକା ଆସିଲେ ମଧ୍ୟ ଏହା କରୋନା ବିରୁଦ୍ଧରେ କେତେ ପ୍ରଭାବୀ ହେବ, ତାହା ଅଜଣା ରହିଛି। ତେଣୁ ଆମକୁ କୋଭିଡ ବିରୁଦ୍ଧରେ ମୁକାବିଲାମୂଳକ ପଦକ୍ଷେପ ଜାରି ରଖିବା ପାଇଁ ପଡ଼ିବ। କରୋନା ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ମାସ୍କ ହିଁ ସବୁଠାରୁ ଉତ୍ତମ ଭ୍ୟାକ୍ସିନ୍। ତେଣୁ ଆମକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଓ ସ୍ୱଚ୍ଛତା ଅବଲମ୍ବନ କରିବା ଭଳି ଅଭ୍ୟାସକୁ ସୁନିଶ୍ଚିତ କରିବା ପାଇଁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଚାଇନା ଗାଲରେ ପୁଣି ଚାପୁଡ଼ା। ଟିକଟକ୍ ପରେ ଭାରତରେ ବ୍ୟାନ୍ ହେଲା ସ୍ନାକ୍ ଭିଡ଼ିଓ। 43 ମୋବାଇଲ ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ପୁଣି ଚାଇନା ଗାଲରେ ଚାପୁଡ଼ା ମାରିଲା ଭାରତ। ଲୋକପ୍ରିୟ ଆପ୍ ଟିକଟକ୍ ପରେ ସ୍ନାକ୍ ଭିଡ଼ିଓକୁ ବ୍ୟାନ୍ କଲା ଭାରତ। ପୂର୍ବରୁ ଟିକଟକ୍ ଉପରେ ଭାରତ କଟକଣା ଲଗାଇବା ପରେ ସ୍ନାପ୍ ଭିଡ଼ିଓ ଆପ୍ରେ ନିଜ ମନପସନ୍ଦର ଭିଡ଼ିଓ କରି ଖୁସି ହେଉଥିଲେ ୟୁଜର। ଆଉ ଟିକଟକ୍ ପରେ ସ୍ନାକ୍ ଭିଡ଼ିଓ ହିଁ ଯୁବପିଢ଼ିଙ୍କ ପ୍ରିୟ ପାଲଟିଥିଲା। ତେବେ ଆଜି ସ୍ନାକ୍ ଭିଡ଼ିଓ ସମେତ 43 ମୋବାଇଲ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ସରକାର ଆଉ 43ଟି ମୋବାଇଲ ଆପ୍କୁ ନିଷିଦ୍ଧ ଘୋଷଣା କରିଛନ୍ତି। ସୂଚନା ପ୍ରଯୁକ୍ତି ଆଇନର ଧାରା 69A ଅନୁସାରେ ଉକ୍ତ ଆପ୍ଗୁଡ଼ିକୁ ବ୍ୟାନ୍ କରାଯାଇଛି। ଆପ୍ ବ୍ୟାନ୍ ନେଇ ସରକାରଙ୍କ ପକ୍ଷରୁ ପ୍ରକାଶ ବିଜ୍ଞପ୍ତିରେ କୁହାଯାଇଛି ଯେ ଉକ୍ତ ଆପ୍ଗୁଡ଼ିକର କାର୍ଯ୍ୟାବଳୀ ଅନୁଧ୍ୟାନ ପରେ ଏହାର ଦେଶର ଏକତା ଓ ଅଖଣ୍ଡତା ପ୍ରତି ବିପଦ ରଖୁଥିବା ଜଣାପଡ଼ିଥିଲା। ତେଣୁ ଦେଶର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଆପ୍ ନିଷିଦ୍ଧ ଘୋଷଣା ପୂର୍ବରୁ କେନ୍ଦ୍ର ସରକାର ଚୀନରେ ଅର୍ଥନୀତି ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଥିଲେ। ଏହାପରେ ଭାରତ ସରକାର 2020 ଜୁନ୍ 29 ତାରିଖରେ ଟିକଟକ୍, ହ୍ୟାଲୋ ଓ ଲାଇକ୍ ଭଳି 68ଟି ଚୀନ ଆପ୍କୁ ଦେଶରେ ନିଷିଦ୍ଧ ଘୋଷଣା କରିଥିଲେ। ସେହିପରି ସେପ୍ଟେମ୍ବର 2 ତାରିଖରେ ସୂଚନା ପ୍ରଯୁକ୍ତି ଆଇନର ଧାରା 69A ଅନୁସାରେ 118ଟି ଆପ୍କୁ ନିଷିଦ୍ଧ ବି କରାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଇଛି। ଟିକଟକ୍କୁ ଭାରତରେ ସର୍ବାଧିକ ଲୋକ ଡାଉନଲୋଡ୍ କରିଥିଲେ। ଏହି ଆପ୍କୁ ବ୍ୟବହାର କରୁଥିବା ଦେଶ ମଧ୍ୟରେ ଦ୍ୱିତୀୟରେ ଚାଇନା ରହିଥିବା ବେଳେ ତୃତୀୟରେ ଆମେରିକା ରହିଥିଲା। ଆପ୍ ଗୁଡ଼ିକ ଜରିଆରେ ଚୀନ କୋଟି କୋଟି ଟଙ୍କା ଭାରତରୁ ଆୟ କରୁଥିଲା। ବିଶେଷ କରି ଯୁବପିଢ଼ି ଟିକଟକ୍ ପ୍ରେମରେ ପଡ଼ିଥିଲେ। ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଟିକଟକ୍ ବ୍ୟବହାର କରୁଥିଲେ। ଏହା ବ୍ୟାନ୍ ହେବା ଫଳରେ ଚୀନର ଅର୍ଥନୀତିକୁ ଧକ୍କା ଲାଗିବ ବୋଲି କୁହାଯାଇଥିଲା। ଆଉ ପୁଣି ଏବେ 43ଟି ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଦେଖିବା ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ପାଇଁ କଟକଣା ଜାରି କଲେ ରାଜ୍ୟ ସରକାର। ନଦୀ ଘାଟରେ ଗହଳି କରି ଡଙ୍ଗା ଭସାଇବା ଓ ଗାଧୋଇବା ଉପରେ ଲାଗିଲା କଟକଣା। ଆସନ୍ତା 30 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଓ ନଦୀ ପୋଖରୀରେ ସାମୂହିକ ସ୍ନାନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଏହା ସହିତ ବଡ଼ ଓଷାରେ ବିଭିନ୍ନ ସ୍ଥାନରେ ଏକାଠି ହେବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପକ୍ଷରେ କାର୍ତ୍ତିକ ପୂର୍ଣ୍ଣିମାଠାରୁ ରାଜ୍ୟର କେତେକ ସ୍ଥାନରେ ଅନୁଷ୍ଠିତ ହେଉଥିବା ବାଲିଯାତ୍ରା ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ଏକାଠି ହୋଇ ଡଙ୍ଗା ଭସାଉଥିବାରୁ ଓ ସାମୂହିକ ସ୍ନାନ କରୁଥିବାରୁ ତାହାଦ୍ୱାରା କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। କିଛିଦିନ ପୂର୍ବେ ସରକାର ଛଟ୍ ପୂଜା ଉପରେ କଟକଣା ଜାରି କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଦର୍ଶନ ଉପରେ ଲାଗିଲା କଟକଣା। ଛତିଶା ନିଯୋଗ ବୈଠକ ପରେ ପ୍ରଶାସନର ନିଷ୍ପତ୍ତି। ଡିସେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବାକୁ ଯୋଜନା। ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ ମନା। ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ କରାଯିବ। ସେବାୟତଙ୍କୁ ଛାଡ଼ିଦେଲେ କେହି ମନ୍ଦିର ଭିତରେ ପ୍ରବେଶ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସର୍ବସାଧାରଣଙ୍କୁ ନାଗାର୍ଜୁନ ବେଶ ଦର୍ଶନ ମନା। ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ଜନସାଧାରଣ। ଅନଲାଇନ ଦର୍ଶନ ବ୍ୟବସ୍ଥା ବନ୍ଦ। ପତିତ ପାବନକୁ ନାଗାର୍ଜୁନ ବେଶରେ ଦର୍ଶନ କରିପାରିବେ ନାହିଁ ଭକ୍ତ। ସେବାୟତମାନେ ମୋବାଇଲ ନେଇ ମନ୍ଦିର ଭିତରକୁ ଯାଇପାରିବେ ନାହିଁ।
ସେପଟେ ସୁପ୍ରିମକୋର୍ଟରେ ଭକ୍ତଙ୍କୁ ନାଗାର୍ଜୁନ ବେଶ ଦର୍ଶନର ସୁଯୋଗ ଦେବା ଦାବିରେ ମାମଲା ରୁଜୁ କରିଛି ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ। ଏପଟେ ବିଧାନସଭାରେ ମଧ୍ୟ ଉଠିଛି ମନ୍ଦିର ଖୋଲିବା ପ୍ରସଙ୍ଗ। ମନ୍ଦିର ଖୋଲିବାକୁ ବାଚସ୍ପତିଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମନ୍ଦିର ଖୋଲିବା ପ୍ରସଙ୍ଗରେ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ଖଣ୍ଡପଡ଼ା ବିଧାୟକ ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କାହିଁକି କରାଯିବ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ନୂଆବର୍ଷ ପୂର୍ବରୁ ଖୋଲିବ ଶ୍ରୀମନ୍ଦିର। କାଳିଆ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। କରୋନା ମହାମାରୀ ଯୋଗୁଁ ଗତ 8 ମାସ ହେବ ଭକ୍ତଙ୍କ ପାଇଁ ବନ୍ଦ ରହିଥିବା ପୁରୀ ଶ୍ରୀମନ୍ଦିର ନୂଆବର୍ଷ ପୂର୍ବରୁ ଖୋଲିବ। ଡିସେମ୍ବର ଦ୍ୱିତୀୟ କି ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। କଟକଣା ଯୋଗୁଁ ଏବେ ଭକ୍ତମାନେ କେବଳ ପତିତପାବନ ଦର୍ଶନ କରିପାରୁଛନ୍ତି। ମହାମାରୀ କାଳରେ ହେଉଥିବା ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ ପ୍ରଶାସନ ବାରଣ କରିବା ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିବ, ଏଥିରେ ସନ୍ଦେହ ନାହିଁ। ଦେଖିବା ପରବର୍ତ୍ତୀ ଖବର, ପୁରୀ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ବାଚସ୍ପତିଙ୍କ ରୁଲିଂ। ଆଜି ଉତ୍ତର ରଖିବେ ମନ୍ତ୍ରୀ। ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ବାପା ଓ ମା। ପୁରୀ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ବାଚସ୍ପତିଙ୍କ ରୁଲିଂ। ପୁରୀ ମୃତ୍ୟୁ ଓ ବାପା ମାଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ, ଏନେଇ ଆଜି ଗୃହରେ ଉତ୍ତର ଦେବାକୁ ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ ଦଳ ଚାରୋଟି ପ୍ରସଙ୍ଗ ଗୃହରେ ଉଠାଇଛନ୍ତି। ବାପା ମା ସୁରକ୍ଷା ବଳୟ ଭେଦ କରି ବିଧାନସଭା ସମ୍ମୁଖକୁ ଆସିଛନ୍ତି। ଡିଜେଲ ଧରି ସେମାନେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ନୟାଗଡ଼ରେ 3 ମାସ ହେଲା ମାମଲା ହୋଇଛି। ଜିଲ୍ଲାରେ ଜଣେ ମନ୍ତ୍ରୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ସବୁ ଶୁଣିଛନ୍ତି। କାଲି ବିସ୍ତୃତ ଉତ୍ତର ଦେବାକୁ ମୁଁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ବୋଲି ବାଚସ୍ପତି କହିଛନ୍ତି। ବିଧାନସଭା ଆଗରେ କିରୋସିନ ଢାଳି ସ୍ୱାମୀ ସ୍ତ୍ରୀ ଆଜି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆତ୍ମହତ୍ୟା ଉଦ୍ୟମ ବେଳେ ଉଭୟଙ୍କୁ ପୋଲିସ କାବୁ କରିଥିବା ବେଳେ କିରୋସିନ ଓ ଦିଆସିଲି ଜବତ କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଦମ୍ପତି ନୟାଗଡ଼ ବୋଲି ଜଣାପଡ଼ିଛି। ତେବେ 5 ବର୍ଷର ଝିଅ ହତ୍ୟା ମାମଲାରେ ନ୍ୟାୟ ନ ପାଇବାରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କ ଝିଅ ପରୀକୁ ମାରି ଦିଆଯାଇଛି। କିଡନୀ, ଆଖି ବିକି ଦେଇଛନ୍ତି ହତ୍ୟାକାରୀ। ହେଲେ ଏଯାଏଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଦମ୍ପତି କହିଛନ୍ତି। ତେବେ ଏହି ଘଟଣାରେ ବାପା ମା ମନ୍ତ୍ରୀ ଅରୁଣ ସାହୁ ଓ ଅନ୍ୟ ଜଣେ ଲୋକଙ୍କ ନାଁରେ ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନାଠାରୁ ଅଣ କୋଭିଡ ମୃତ୍ୟୁ ସଂଖ୍ୟା 85 ଗୁଣ ଅଧିକ। 8 ମାସରେ ଗଲାଣି 1,41,000 ଲୋକଙ୍କ ଜୀବନ। ବିଧାନସଭାରେ ସୂଚନା ଦେଲେ ସରକାର। କରୋନାଠାରୁ ବଦଳିଗଲା ଅଣ କୋଭିଡ ମୃତ୍ୟୁ। ମହାମାରୀ ସମୟରେ ଭୂତାଣୁ ସଂକ୍ରମିତ ମୃତ୍ୟୁଠାରୁ ଅଣ କୋଭିଡ ମୃତ୍ୟୁ ହାର 85 ଗୁଣ ଅଧିକ ରହିଛି। ଗତ 8 ମାସରେ 1,41,000 କୋଭିଡ ସଂକ୍ରମିତ ହୋଇନଥିବା ବ୍ୟକ୍ତିଙ୍କ ଜୀବନ ଯାଇଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସରକାର। ସେହିପରି କରୋନା ପାଇଁ ଖର୍ଚ୍ଚ ହୋଇଛି 223 କୋଟି ଟଙ୍କା। କରୋନା ପରୀକ୍ଷା, ମୁକାବିଲା ଓ ରୋଗୀଙ୍କ ମାଗଣା ଚିକିତ୍ସା ଖର୍ଚ୍ଚରେ ହିସାବ ଦେଇଛନ୍ତି ସରକାର। 23 ଜିଲ୍ଲାରୁ ଆସିଥିବା ତଥ୍ୟ ଅନୁସାରେ 223 କୋଟି 87 ଲକ୍ଷ 81 ହଜାର 876 ଟଙ୍କା ଖର୍ଚ୍ଚ ହୋଇଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ଉତ୍ତର ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲୋକଙ୍କ ଉପରେ ମାଡ଼ିଗଲା ହାଇୱା। ସିରିଜ ଦୁର୍ଘଟଣା କରି 5 ଜଣଙ୍କ ଜୀବନ ନେଲା ଟ୍ରକ୍। ନୟାଗଡ଼ରେ ଭୟଙ୍କର ଦୁର୍ଘଟଣା। ହାଇୱା ଦୁର୍ଘଟଣାରେ 5 ମୃତ। ନୟାଗଡ଼ ଶରଣକୂଳରେ ମର୍ମନ୍ତୁକ ଦୁର୍ଘଟଣା। ଭୟାନକ ଟ୍ରକ୍ ଧକ୍କାରେ ଆଜି ଆଖି ବୁଜିଲେ 5 ଜଣ। ମୃତକଙ୍କ ମଧ୍ୟରେ 2 ମହିଳା, 3 ଜଣ ପୁରୁଷ ଥିବାବେଳେ ଜଣେ ଶିଶୁର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଶରଣକୂଳରେ ସିରିଜ ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଯାଇଛି। ପ୍ରଥମେ ଟ୍ରକ୍ଟି ନରେନ୍ଦ୍ରପୁରରେ 2 ମହିଳାଙ୍କୁ ଧକ୍କା ଦେଇଥିଲା। ପରେ ସୁଆରସାହିରେ ଲୋକଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରକ୍। ତେବେ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ଅଛି ଡ୍ରାଇଭର। ଦେଖିବା ପରବର୍ତ୍ତୀ ଖବର, ରେଳ କର୍ମଚାରୀଙ୍କୁ ଲାଗିବ ଝଟକା। କରୋନା କାଳରେ ଭାରତୀୟ ରେଳବାଇ ଘାଟାରେ ଚାଲିଛି। ବହୁ କ୍ଷତି ମଧ୍ୟରେ ଟ୍ରେନ୍ ଗଡୁଛି। ତେଣୁ ଏହି କ୍ଷତିର ଭରଣା କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଏହି କ୍ଷତିକୁ ରେଳ କର୍ମଚାରୀଙ୍କ ପକେଟରୁ କାଟିବ ରେଳବାଇ। ଓଭରଟାଇମ୍ ଡ୍ୟୁଟି ପାଇଁ ମିଳୁଥିବା ଭତ୍ତା କମ୍ କରିବାକୁ ରେଳ ମନ୍ତ୍ରାଳୟ ଯୋଜନା କରିଥିବା ଜଣାପଡ଼ିଛି। ରେଳ କର୍ମଚାରୀଙ୍କୁ ଯାତ୍ରା ଓ ଓଭରଟାଇମ୍ ଡ୍ୟୁଟି ଭତ୍ତାରେ 50% କଟିପାରେ। ଜିବିଜ୍.କମ୍ରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ଭତ୍ତା କାଟିବା ନେଇ ଏବେ ରେଳ ବିଭାଗ ବିଚାର ବିମର୍ଶ ଜାରି ରଖିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ଚଳିତ ବର୍ଷ ଅଗଷ୍ଟ ମାସରେ ଏନେଇ ଖବର ସାମ୍ନାକୁ ଆସିଥିଲା। 2020-21ରେ କର୍ମଚାରୀଙ୍କ ଦରମା ଓ ପେନ୍ସନ ବନ୍ଦ କରିବାକୁ ନେଇ ମନ୍ତ୍ରାଳୟ ବିଚାର କରୁଥିବା ଚର୍ଚ୍ଚା ହେଉଥିଲା। ତେବେ ଏଭଳି ଚର୍ଚ୍ଚା ଉପରେ ବିରାମ ଟାଣିଥିଲେ କେନ୍ଦ୍ର ସରକାର। ପରେ ପିଆଇବି ଟ୍ୱିଟ୍ କରି ଏଭଳି ଖବର ମିଛ ବୋଲି ସ୍ପଷ୍ଟ କରିଥିଲା। ଏହା ସହ ସରକାରଙ୍କ ପାଖରେ ଏଭଳି କିଛି ପ୍ରସ୍ତାବ ନଥିବା ନେଇ ପିଆଇବି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ପୂର୍ବରୁ ଏମିତି ମଧ୍ୟ କୁହାଯାଉଥିଲା ଯେ ଲକଡାଉନ ଭାରତୀୟ ରେଳ ଉପରେ ଖୁବ୍ ପ୍ରଭାବ ପକାଇଛି। ଏହା ସହ କର୍ମଚାରୀଙ୍କୁ ଦରମା ଦେବାକୁ ଟଙ୍କା ନଥିବା ବି ଶୁଣିବାକୁ ମିଳିଥିଲା। କିନ୍ତୁ ସେମିତି କିଛି ଦେଖିବାକୁ ମିଳିନାହିଁ। ଏବେ କର୍ମଚାରୀଙ୍କୁ ମିଳୁଥିବା ଭତ୍ତା 50% କଟିବା ନେଇ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଗିବ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ଗ୍ରହଣ ସମୟ। କାର୍ତ୍ତିକ ପୂର୍ଣ୍ଣିମାରେ ସ୍ନାନ ଏବଂ ଦାନ କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥର ପୂର୍ଣ୍ଣିମା ତିଥିର ଆରମ୍ଭ ନଭେମ୍ବର 29ରେ ଅପରାହ୍ନ 12ଟା 47ରୁ ଆରମ୍ଭ ହୋଇ ନଭେମ୍ବର 30ରେ ଅପରାହ୍ନ 2ଟା 59 ପର୍ଯ୍ୟନ୍ତ ରହିବ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ 30 ନଭେମ୍ବରରେ ଲାଗିବ। ଏଥିରେ ବଡ଼ କଥା ହେଉଛି, ଏହି ଚନ୍ଦ୍ରଗ୍ରହଣ ଆମେରିକା ସମେତ ବିଶ୍ୱର ଅନେକ ଦେଶରେ ଦେଖାଯିବ, କିନ୍ତୁ ଭାରତରେ ନୁହେଁ। ଚନ୍ଦ୍ରଗ୍ରହଣ ନଭେମ୍ବର 30 ତାରିଖ ଅପରାହ୍ନ 1:04ରୁ ଆରମ୍ଭ ହେବ ଏବଂ ନଭେମ୍ବର 30 ତାରିଖ 5ଟା 22 ମିନିଟ୍ ପର୍ଯ୍ୟନ୍ତ ରହିବ। ଯଦିଓ ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ, କାରଣ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଏହା ବୃଷ ରାଶି ଏବଂ ରୋହିଣୀ ନକ୍ଷତ୍ରରେ ଏହି ଉପଛାୟା ଚନ୍ଦ୍ରଗ୍ରହଣ ହେବ, ଯାହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଜ୍ୟୋତିଷାଚାର୍ଯ୍ୟ କହିଛନ୍ତି ଯେ ଉପଛାୟା ଚନ୍ଦ୍ରଗ୍ରହଣରେ କୌଣସି ପ୍ରଭାବ ପକାଇବ ନାହିଁ କି କୌଣସି ପ୍ରକାର ଶୁଦ୍ଧିକରଣ ଆଦିର ଆବଶ୍ୟକତା ହେବ ନାହିଁ। ଏହା ପୂର୍ବରୁ ଜାନୁଆରୀ 10, ଜୁନ୍ 5 ଏବଂ ଜୁଲାଇ 5ରେ ଚନ୍ଦ୍ରଗ୍ରହଣ ପଡ଼ିଥିଲା। ଏବେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଡିସେମ୍ବର 14ରେ ପଡୁଛି। କାର୍ତ୍ତିକ ପୂର୍ଣ୍ଣିମା ଚଳିତ ମାସ ଅର୍ଥାତ୍ ନଭେମ୍ବର 30ରେ ପାଳନ କରାଯିବ। କାର୍ତ୍ତିକ ମାସର ଶେଷ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସ୍ନାନ ଏବଂ ଦାନ ଦୃଷ୍ଟିରୁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥର କାର୍ତ୍ତିକ ପୂର୍ଣ୍ଣିମା ଦୁଇଟି ଉପାୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଦେଖାଯାଉଥିବା ବେଳେ ଗୋଟିଏ ପଟେ ଦୁଇଟି ଶୁଭ ସଂଯୋଗ ଏହି ପୂର୍ଣ୍ଣିମାକୁ ଆହୁରି ପବିତ୍ର କରିବ। ଦେଖିବା ପରବର୍ତ୍ତୀ ଖବର, କୋଭିଡ ଉପରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କୋଭିଡ ସଂକ୍ରମଣ ସମ୍ପର୍କରେ ଭର୍ଚୁଆଲ ମୋଡରେ ଆଲୋଚନା କରିଛନ୍ତି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି କରୋନା ସଂକ୍ରମଣ ରୋକିବା ଦିଗରେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଟିକା ନ ଆସିଲା ପର୍ଯ୍ୟନ୍ତ କଟକଣା ଲାଗୁ ରହିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଆଲୋଚନା କାଳରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ଭାଇରସରୁ ପୁନରୁଦ୍ଧାର ଏବଂ ସଂକ୍ରମଣ ହେତୁ ସୃଷ୍ଟି ହୋଇଥିବା ସାଂଘାତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ଏକ ଭଲ ସ୍ଥିତିରେ ଅଛି। ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କର ମିଳିତ ପ୍ରୟାସର ପରିଣାମ ସ୍ୱରୂପ ପୁନରୁଦ୍ଧାର ଏବଂ ମୃତ୍ୟୁହାର ହାରରେ ଭାରତ ଅନ୍ୟ ଦେଶମାନଙ୍କ ଅପେକ୍ଷା ଭଲ ସ୍ଥିତିରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ସାକ୍ଷାତ ଆଲୋଚନାରେ କହିଥିଲେ କି ଭାରତ ସାହସର ସହିତ କରୋନା ଭାଇରସ ସହ ଲଢ଼ିଛି ଏବଂ ଦେଶବାସୀ ଏହି ଯୁଦ୍ଧରେ ସେମାନଙ୍କର ସାହସ ଓ ଧୈର୍ଯ୍ୟର ପ୍ରଦର୍ଶନ କରିଛନ୍ତି। କୋଭିଡ-19ରୁ ଉଚ୍ଚ ଆରୋଗ୍ୟ ହାର ଓ କମ୍ ମୃତ୍ୟୁହାର ଦେଖି ଅନେକ ଭାବୁଛନ୍ତି କୋଭିଡ ଭୂତାଣୁ ଏବେ ଦୁର୍ବଳ ହୋଇଗଲାଣି ଏବଂ ସେମାନେ ଶୀଘ୍ର ସୁସ୍ଥ ହୋଇଯିବେ, ଆଉ ଭୟର କାରଣ ନାହିଁ। ତେବେ ଏପରି ଭାବନା ବୁମରା ସାବ୍ୟସ୍ତ ହେବା ସହ ଏ କ୍ଷେତ୍ରରେ ସାମାନ୍ୟତମ ଅସାବଧାନତା ମଧ୍ୟ ଜୀବନହାନିର କାରଣ ହୋଇଯିବ। ଏହାକୁ କେହି ଭୁଲିଯିବା ବା ଅଣଦେଖା କରିବା ଆଦୌ ଉଚିତ ନୁହେଁ। ଟିକା ଉପରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ଯଥାଶୀଘ୍ର ସମ୍ଭବ ଏହା ଆମ ନିକଟରେ ପହଞ୍ଚିବ। ଟିକା ବଣ୍ଟନ ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ଲୁ ପ୍ରିଣ୍ଟ ଆରମ୍ଭ ହୋଇଛି। କିନ୍ତୁ ଲୋକମାନେ ସଚେତନ ହେବା ଏବଂ ସଂକ୍ରମଣକୁ ରୋକିବା ପାଇଁ ଧ୍ୟାନ ଦେବା ଆବଶ୍ୟକ। ଆମକୁ ସଂକ୍ରମଣର ହାରକୁ 5%ରୁ କମକୁ ଆଣିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମୁଖ୍ୟମନ୍ତ୍ରୀମାନଙ୍କୁ ସେ ଆହୁରି ମଧ୍ୟ କହିଛନ୍ତି ଯେ କରୋନା ଭାଇରସ ପରୀକ୍ଷା ଏବଂ ଅନୁସନ୍ଧାନ ବୃଦ୍ଧି କରାଯିବା ଆବଶ୍ୟକ। ଅମ୍ଳଜାନ ଏବଂ ଭେଣ୍ଟିଲେଟର ଉପଲବ୍ଧ କରାଇବା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଅମ୍ଳଜାନ ଉତ୍ପାଦନରେ ମେଡିକାଲ କଲେଜ ଏବଂ ଜିଲ୍ଲା ଡାକ୍ତରଖାନାଗୁଡ଼ିକୁ ଆତ୍ମନିର୍ଭରଶୀଳ କରିବାକୁ ପଡ଼ିବ। ଦେଶରେ ବର୍ତ୍ତମାନ 160ରୁ ଅଧିକ ଅମ୍ଳଜାନ ଉତ୍ପାଦନ କାରଖାନା ପ୍ରତିଷ୍ଠା ପାଇଁ ପ୍ରୟାସ ଚାଲିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲକଡାଉନ ଆର୍ଥିକ ସହାୟତା, 12,000 କାର୍ଡଧାରୀ ନିଖୋଜ, ରାଜ୍ୟ ସରକାରଙ୍କୁ 1.26 କୋଟି ଫେରସ୍ତ। ଲକଡାଉନ ସମୟରେ ପ୍ରତି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲାକୁ ଏ ବାବଦରେ ମିଳିଲା 76 କୋଟି 19 ଲକ୍ଷ ଟଙ୍କା। ସହାୟତା ରାଶି ବଣ୍ଟନ ଦାୟିତ୍ୱ ଯୋଗାଣ ବିଭାଗକୁ ଦିଆଗଲା। ଯୋଗାଣ ବିଭାଗ 7,45,184 ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ବଣ୍ଟନ କଲା। ମାସ ମାସ ଖୋଜା ପଡ଼ିଲା, ଆଉ 12,626 କାର୍ଡଧାରୀଙ୍କ ପତ୍ତା ମିଳିଲାନି। ସେମାନଙ୍କ ପାଇଁ ଉଦ୍ଦିଷ୍ଟ 1 କୋଟି 26 ଲକ୍ଷ 26 ହଜାର ଟଙ୍କା ବଳକା ପଡ଼ିଲା। ଶେଷରେ ଏ ଅର୍ଥ ଯୋଗାଣ ବିଭାଗ ଫେରସ୍ତ କରିଛି। ହେଲେ ବିସ୍ମୟର କଥା, ଯୋଗାଣ ବିଭାଗର ଖାଦ୍ୟ ସୁରକ୍ଷା ଯୋଜନା ତାଲିକାଭୁକ୍ତ ଏହି କାର୍ଡଧାରୀ କିଏ? ଏମାନଙ୍କୁ ଯଦି ଖୋଦ୍ ଯୋଗାଣ ବିଭାଗ 7 ମାସ ଧରି ପତ୍ତା ଲଗାଇ ପାରିଲା ନାହିଁ, ତେବେ ଏହି କାର୍ଡଧାରୀଙ୍କ ନାମରେ ବର୍ଷ ବର୍ଷ ଧରି ପ୍ରତି ମାସରେ ଆସୁଥିବା ଚାଉଳ, ଗହମ ଓ କିରାସିନି କୁଆଡ଼େ ଯାଉଛି, ଏହାକୁ ନେଇ ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଖବର, ଏହି ଭୁଲ ଯୋଗୁଁ ଜୀବନରେ କେବେ ବି ମିଳେନି ସଫଳତା। ଜାଣନ୍ତୁ ଶାସ୍ତ୍ର ଅନୁସାରେ ସଫଳତାର ମନ୍ତ୍ର କଣ? ମନର ଆଶା ଓ ଇଚ୍ଛା ପୂରଣକୁ ସଫଳତା କୁହାଯାଏ। ସଫଳତା ଅନେକ ପ୍ରକାରର, କିନ୍ତୁ କିଛି ଲୋକ କେବଳ ଅର୍ଥ ରୋଜଗାରକୁ ସଫଳତା ଭାବିଥାନ୍ତି, ଯାହାକି ଠିକ୍ ନୁହେଁ। ବୌଦ୍ଧିକ ରୂପରେ ସମୃଦ୍ଧ ହେବା ମଧ୍ୟ ଏକ ପ୍ରକାର ସଫଳତା।
ଯେଉଁ ବ୍ୟକ୍ତି ମାନସିକ ଭାବେ ସମୃଦ୍ଧ, ସେ ସହଜରେ ଅନ୍ୟ ସଫଳତା ମଧ୍ୟ ଲାଭ କରିପାରେ। କଦାପି ଏହି ଭୁଲ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଯେଉଁମାନେ ସଫଳତା ପାଇବାକୁ ଚାହାନ୍ତି, ସେମାନେ କେତୋଟି ଭୁଲ କଦାପି ବି କରିବା ଉଚିତ ନୁହେଁ। ସର୍ବପ୍ରଥମେ କେବେ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାରଣ ସବୁବେଳେ କଠିନ ପରିଶ୍ରମ ପରେ ସଫଳତା ମିଳିଥାଏ। ବେଳେବେଳେ ଏହା ଆମକୁ ଅନୁଭବ ହିସାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଏହି ସମୟ ହୋଇଥାଏ ଧୈର୍ଯ୍ୟ ଆଉ ପରୀକ୍ଷାର ସମୟ। ଆପଣଙ୍କୁ ଏହି ସମୟକୁ ପାର କରିବା ପରେ ହିଁ ସଫଳତା ମିଳିବ। ସଫଳତା ପାଇବାକୁ କେବେ ବି ଭୁଲ ଉପାୟ ଆପଣାନ୍ତୁ ନାହିଁ, କାରଣ ଭୁଲ ସବୁବେଳେ ଭୁଲ। ଯେଉଁ କାର୍ଯ୍ୟର ଆରମ୍ଭ ଭୁଲ, ତାହା ଶେଷ ଯାଏ ଭୁଲ ହିଁ ରହିଥାଏ। ଏଣୁ କେବେ ବି ମିଛ କହି ସଫଳତା ହେବା କଥା ଚିନ୍ତା ବି କରନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଲକଡାଉନ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଲଣ୍ଡନ, ଜର୍ମାନୀ ସମେତ ଅନେକ ଦେଶର ଲୋକ। କହିଲେ ଏହା ଏକ ଷଡ଼ଯନ୍ତ୍ରକାରୀ ସିଦ୍ଧାନ୍ତ। ମହାମାରୀ କରୋନା ପୁଣି ଥରେ ନିଜର ଗତି ତୀବ୍ର କରିଛି। ଭାରତ ସମେତ ଅନେକ ଦେଶରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଏହାକୁ ନଜରରେ ରଖି ନିଜର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ସରକାର ପୁଣି ଥରେ ଲକଡାଉନ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଥର ଲକଡାଉନ ଆଉ ଲୋକଙ୍କର ହଜମ ହେଉନାହିଁ। ସରକାରଙ୍କ ବିରୁଦ୍ଧରେ ରାଜରାସ୍ତା ଉପରେ ଜୋରଦାର ପ୍ରଦର୍ଶନ ଆରମ୍ଭ କରିଛନ୍ତି ଲଣ୍ଡନ, ଜର୍ମାନୀ ସମେତ ଅନେକ ଦେଶର ଲୋକେ ଏବଂ କହୁଛନ୍ତି ଲକଡାଉନ ଏହା ଏକ ଷଡ଼ଯନ୍ତ୍ରକାରୀ ସିଦ୍ଧାନ୍ତ। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ନିଭାର ସ୍ଥଳଭାଗ ଛୁଇଁବା ପୂର୍ବରୁ ପ୍ରବଳ ବର୍ଷା। ସାଇକ୍ଲୋନ ନିଭାକୁ ନଜରରେ ରଖି ତାମିଲନାଡୁ ଏବେ ଆଲର୍ଟରେ। ବୁଧବାର ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ନିଭାର ସ୍ଥଳଭାଗ ଛୁଇଁବ। ଏହା ପୂର୍ବରୁ ମଙ୍ଗଳବାର ସନ୍ଧ୍ୟାରୁ ପ୍ରବଳ ବର୍ଷା ସହିତ ପବନ ଆରମ୍ଭ ହୋଇଯାଇଛି। ବାତ୍ୟା ନିଭାର ସ୍ଥଳଭାଗ ଛୁଇଁବା ପୂର୍ବରୁ ପବନର ବେଗ 130ରୁ 145 କିଲୋମିଟର ଘଣ୍ଟାପ୍ରତି ରହିବ ବୋଲି ଆକଳନ ହୋଇଛି। ପବନର ସର୍ବାଧିକ ବେଗ 150ରୁ 160 କିଲୋମିଟର ରହିପାରେ ବୋଲି ଆକଳନ କରାଯାଉଛି। ଏହା ପୂର୍ବରୁ ବାତ୍ୟା ପାଇଁ ବୁଧବାର ଛୁଟି ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ବିପଦକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ସମସ୍ତ ସତର୍କତା ଅବଲମ୍ବନ କରିଛି। ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ନଭେମ୍ବର 25ରେ ଉତ୍ତର ତାମିଲନାଡୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ତାମିଲନାଡୁ ଜିଲ୍ଲା ସବୁଠାରୁ ସମ୍ବେଦନଶୀଳ ବୋଲି ସେ କହିଛନ୍ତି। ସାଇକ୍ଲୋନ ନିଭାର ତାମିଲନାଡୁ ଏବଂ ପଣ୍ଡିଚେରୀ ଉପକୂଳ ଦେଇ କରାଇକାଲରୁ ଏବଂ ମାମଲାପୁରମ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଏହା ପୂର୍ବରୁ ମଙ୍ଗଳବାର ଅପରାହ୍ନରୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଚେନ୍ନାଇରେ ମଧ୍ୟ 7ରୁ 9 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପଣ୍ଡିଚେରୀରେ ଏନ୍ଡିଆର୍ଏଫ୍ର 30ଟି ଟିମ୍ ନିୟୋଜିତ ହୋଇଥିବା ସୂଚନା ରହିଛି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଙ୍ଗୋପସାଗର ଦକ୍ଷିଣ ପଶ୍ଚିମ ଭାଗରେ ଡିପ୍ ଡିପ୍ରେସନ ସୃଷ୍ଟି ହେବାରୁ ନିର୍ଭାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ କିଛି ଗୁଡ଼ିଏ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏମିତି ପ୍ରତିଦିନ ନୂଆ ନୂଆ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.